ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ମାମଲା, ଛାତରୁ ଠେଲି ଦେଇଥିବାର ମାନିଲେ ସ୍ୱାମୀ। ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ହତ୍ୟା କରାଯାଇଛି। ସ୍ୱାମୀ ଲିପନ ସାହୁ ତାଙ୍କୁ ଛାତରୁ ତଳକୁ ଠେଲି ଦେଇଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଉଗ୍ର ରୂପ ଧାରଣ କରିଥିଲା। ଲିପନ ରାଗିଯାଇ ଏଭଳି ଚରମ ପଦକ୍ଷେପ ନେଇଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଲିପନଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। ଡିସିପି ସିଂଙ୍କ ସୂଚନା ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟାରେ ଲିପନ ନିକିତାଙ୍କ ବାପଘରକୁ ଜଣେ ସାଙ୍ଗ ସହିତ ଆସିଥିଲେ। ସେଦିନ ନିକିତା ଚିକେନ ରାନ୍ଧିଥିଲେ। ତେଣୁ ଲିପନଙ୍କୁ ରହିବା ପାଇଁ ବାଧ୍ୟ କରିଥିଲେ। ମାତ୍ର ନିକିତାଙ୍କ କଥାରେ ଲିପନ ରାଜି ହୋଇନଥିଲେ ଏବଂ ତାଙ୍କ ସାଙ୍ଗଙ୍କ ସହିତ ଚାଲିଯାଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା। ତେବେ କିଛି ସମୟ ପରେ ଲିପନ ନିକିତାଙ୍କ ଘରକୁ ଫେରିଥିଲେ। ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ବୋଲି ସିଂ କହିଛନ୍ତି। ଘଟଣାରେ ଲିପନଙ୍କ ବାପାଙ୍କୁ ପୋଲିସ ଜେରା କରିବ। ଯେଉଁମାନେ ସମ୍ପୃକ୍ତି ଜଣାପଡ଼ିବ ସେମାନଙ୍କୁ ଗିରଫ କରାଯିବ ବୋଲି ଡିସିପି ସିଂ କହିଛନ୍ତି। ଅନ୍ୟପକ୍ଷରେ ପୋଲିସର ଫୋରେନ୍ସିକ୍ ଟିମ୍ ସୋମବାର ସକାଳେ ନିକିତାଙ୍କ ଘରକୁ ଯାଇ ଘଟଣାସ୍ଥଳ ଯାଞ୍ଚ କରିଥିଲା। ସୂଚନା ଥାଉକି, ନିକିତାଙ୍କୁ ଲହୁଲୁହାଣ ଅବସ୍ଥାରେ ଶୁକ୍ରବାର ରାତିରେ ସିଡିଏର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ତାଙ୍କର ମୃତ୍ୟୁ ଘଟିଥିଲା। ରବିବାର ସନ୍ଧ୍ୟାରେ ତାଙ୍କ ବାପା ସନାତନ ବେହେରା ଘଟଣାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ଦର୍ଶାଇ ଚାଉଳିଆ ଗଞ୍ଜାମ ଥାନାରେ ଏତଲା ଦେଇଥିଲେ। ଏତଲାରେ ସେ ଲିପନଙ୍କ ମା ବାପାଙ୍କୁ ଦାୟୀ କରିଥିଲେ। ଏନେଇ 8 19 ନଭେମ୍ବରରେ ଏକ ମାମଲା ରୁଜୁ ହୋଇଛି। ନିକିତାଙ୍କ ରୋଜଗାର ହ୍ରାସକୁ ନେଇ ଶାଶୁଘରେ କଳହ ସୃଷ୍ଟି ହୋଇଥିଲା। ଫଳରେ ନିକିତା ବିବାହ ପ୍ରାୟ 8 ମାସ ପରେ ସ୍ୱାମୀ ସହ ଭୁବନେଶ୍ୱରରେ ରହୁଥିଲେ। ଏହାପରେ ନିକିତା ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ତେବେ ସନ୍ତାନର ଓଜନ କମ୍ ଥିବାରୁ ନିକିତା ବାପଘର ଅର୍ଥାତ୍ ମହାନଦୀ ବିହାରରେ ଆସି ରହୁଥିଲେ। ମଝିରେ ମଝିରେ ଲିପନ ମହାନଦୀ ବିହାର ଆସିଥାନ୍ତି। ମାତ୍ର ବାପଘରେ ରହିବା ପରେ ସ୍ୱାମୀଙ୍କ ସହିତ ତାଙ୍କର ମନୋମାଳିନ୍ୟ ଆରମ୍ଭ ହୋଇଥିଲା। ଲିପନଙ୍କ ମା ବାପା ନିକିତାଙ୍କୁ ନିର୍ଯାତନା ଦେଉଥିବା ସନାତନ ଏତଲାରେ ଦର୍ଶାଇଛନ୍ତି।